ମାନେ ବିଭିନ୍ନ ପ୍ରକାର ଫୁଲ ଲାଗିଛି, କାଗଜ ଫୁଲ କି ସତସତିଆ ଫୁଲ ଜଣା। ସତ ମନ୍ଦିର ଦେଖିଲ, ପୁରା କେଦାରନାଥ। ଏଇ ନନା ଅଛନ୍ତି ହେଲା। ଏଇଟା ପୁରା ବୋବାଲ ଲାଗୁଛି, ଲାଗୁଛି ରାବିଟା ଦେଖୁନ କେମିତି ହେଇଛି। ଭଲ ଲାଗୁନି? ଭଲ ଲାଗୁଛି। ହୁଁ, ନଙ୍ଘା ଲାଗୁଛି। ତ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଟାଇମ୍ ଆସିଗଲାଣି 10:30। ତ ଏବେ ଆମେ ଯିବୁ କେଦାରନାଥ। ଚାଲନ୍ତୁ, ମିନି କେଦାରନାଥ କ'ଣ କ'ଣ ଅଛି ତ ସବୁ କିଛି ଦେଖିବା। ଠିକ୍ ଅଛି, ଚାଲ ଯିବା ମିନି କେଦାରନାଥ। ଆମେ ଏଇନା ହେଇଗଲୁଣୁ ମିନି କେଦାରନାଥ ରୋଡ଼ରେ। ଦେଖନ୍ତୁ, ଭାଇ ଗାଡ଼ି ଚଲାଉଛନ୍ତି, ପୁରା ଟ୍ରେନ୍ ଯାଉଛି। ଆମେ ପୁରା କେଦାରନାଥରେ ପହଞ୍ଚିଗଲୁ। ଦେଖ, ପୁରା କେଦାରନାଥ, ମାନେ ମିନି କେଦାରନାଥ ଏରିଆ ଦେଖିଲ। ଲୋକ ଦେଖିଲ, ମାନେ ଲୋକ ପୁରା ଅଲଗା ପ୍ରକାର ଲୋକ। ମାନେ ଏଇଟା ଯେତେବେଳେ ଭାଇରାଲ ଥିଲା ବି ଏତେ ଲୋକ ନଥିଲେ, ଏବେ ମାନେ ପୁରା ଖତରନାକ ଲୋକ ଅଛନ୍ତି। ଏଇଠି ଗାଡ଼ିଟା ରଖିଦବା, ଏଇଠି ରଖିଦିଅ। ଗାଡ଼ିଟା ଏଇଠି ରହିଥିଲା। ଏବେ ଚାଲ ଭିତରକୁ ଯିବା। ମାନେ ଲୋକମାନେ ପୁରା ପ୍ରବଳ ଲୋକ। ଯେତେବେଳେ ଏଇଟା ଭାଇରାଲ ଥିଲା, ମାନେ ସେତେବେଳେ ବି ବହୁତ ଲୋକ ଥିଲେ, ତଥାପି ଏଇଟା ବହୁତ ଲୋକ ଅଛନ୍ତି। ଚପଲ ଏଇଠି ରଖିଦବା, ଚାଲ। ଗାଇସ୍ ଦେଖିଲ, ମାନେ ଲୋକ ଦେଖ, ଲୋକ ଦେଖ। ଏଠି ଯେଉଁମାନେ ସବୁ ଆସିଥିବ, କମେଣ୍ଟରେ ନିହାତି କହିବ, ଠିକ ଅଛି। ଫାଷ୍ଟ ଏଠି ଗୋଡ଼ ଧୁଆ ହବ, ତାପରେ ଏଣ୍ଟ୍ରି କରାହବ। ପାଣି ପୁରା ନାଲି। ନନା ଆସ। ପାଣି ପୁରା ନାଲି, ମାନେ ଲୋକମାନେ। ଚାଲ ଦର୍ଶନ କରିବା, ଦେଖିବା କେମିତି କଣ ଠାକୁର ଅଛନ୍ତି। ସମସ୍ତେ ଦେଖିବ। ମନ୍ଦିର ଦେଖିଲ, ପୁରା କେଦାରନାଥ, ପୁରା କେଦାରନାଥ ଦେଖିଲ। ସଂକ୍ରାନ୍ତି ବୋଲି ବହୁତ ଭିଡ଼, ନହେଲେ ସଂକ୍ରାନ୍ତି ଦିନେ ତଥାପି ଭିଡ଼ ହୁଅନ୍ତି। ଦେଖିଦିଅ ଏଇଠି, ଦେଖିବ ଭିତରୁ ତ ଦେଖି ହବନି। ହ୍ୟାଲୋ, ପ୍ରବଳ ଲୋକ, ହାଇଟ୍ ପାଇବ। ବହୁତ ଗହଳି। ପୁରା ମନ୍ଦିର ନା ପୁରା କେଦାରନାଥ ଭଳିଆ ହେଇଛି ହେଲା। ଭଏସ ଟିକେ ସ୍ଲୋ ସହିତ ମୁଁ ବଢ଼େଇ ଦେବି। ଦେଖ, ମନ୍ଦିର ଦେଖିଲ, ପୁରା କେଦାରନାଥ। ଏଇ ନନା ଅଛନ୍ତି ହେଲା। ଏଇଟା ପୁରା ବୋବାଲ ଲାଗୁଛି। ଏଇଟା ଦେଖ, ପୁରା ଅଲଗା ପ୍ରକାର। ନୂଆ ହେଇଛି, ସେତେବେଳେ ଆସିଥିଲେ ହେଇନଥିଲା। ଆସୁନ ଫଟୋ ଉଠେଇବା। ପୁରା ନଙ୍ଗା ଲାଗୁଛି ଦେଖ। ମାନେ ବିଭିନ୍ନ ପ୍ରକାର ଫୁଲ ଲାଗିଛି, କାଗଜ ଫୁଲ କି ସତସତିଆ ଫୁଲ ଜଣା। ସତସତିକା ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଇଟା ସବୁ ଭେରାଇଟି, ମାନେ ଗୋଟାଏ ପ୍ରକାରିଆ ଫୁଲ ସବୁ, ମାନେ ତାର ସବୁ କଲର ଅଲଗା ନା। ଏପଟେ ଦେଖ, ଏପଟେ ପୁରା ଗେଣ୍ଡୁ ଚାଷ। ବଢ଼ିଆ ଲାଗୁଛି। ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ହେଇଥିଲା ଆସିଥିଲୁ, ମାନେ ଏତେ କିଛି ହେଇନଥିଲା। ଏଇ ଯୋଉ ଶିବଟା ହେଇନଥିଲା, ଏବେ ହେଇଛି ଏଇଟା। ଆଉ ବି କ'ଣ ହବ। ଚାଲ ଗାଇସ୍, ମାନେ ପୁରା ଖତରନାକ, ଅଲଗା ଅଲଗା ପ୍ରକାର ପୁରା ଲାଗୁଛି। ସାପ ବି ଅଛି। ନାଇଁ, ମିଛରେ ସତସତିଆ ସାପ ନାହିଁ। ହେଇ ଦେଖ, ସତସତିଆ ସାପ। ଏଇଟା ବି ହେଇଛି ନୂଆ ନୂଆ। ଏଗୁରା ସବୁ କିଛି ଲାଗିନଥିଲା, ଆମେ ଯେତେବେଳେ ଆସିଲୁ କିଛି ଲାଗିନଥିଲା। ଏଗୁରା ସବୁ ଲାଇଟିଂ ହେଇଥିଲା। ଏବେ ସବୁ ଖୋଲି ଖାଲି ଦେଲେଣି, ତଥାପି ଭାଇରାଲ ଅଛି। ଏଇଟା ବୋଧେ ନୂଆ ହଉଛି। ସେତେବେଳେ ଫାଷ୍ଟ ଫାଷ୍ଟ କିଛି ନୂଆ ହେଇନଥିଲା। ତ ଚାଲ ଦେଖିବା ଗଣେଶ ସେଠି। ମାନେ ଏଗୁରା ମାନେ ଏତେ କିଛି ହେଇନଥିଲା, ନୂଆ ନୂଆ ଯେତେବେଳେ ଭାଇରାଲ ଥିଲା। ଏବେ ବି ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି। ଏଇ ଦେଖ, ଏଇ ଗଣେଶଟା ଦେଖ, ପୁରା ବୋବାଲ ଲାଗୁଛି। ଏଗୁରା ବି କିଛି ଲାଗିନଥିଲା ସେତେବେଳେ। ସେତେବେଳେ ଏତେ କିଛି ଖାସ୍ ହେଇନଥିଲା। ଡୋନେସନ୍ ଫୋନେସନ୍ କରି କରିଛନ୍ତି, ବହୁତ ଭଲ, ମାନେ ବହୁତ ଭଲରେ କରିଛନ୍ତି। ଏଗୁରା ବି କିଛି ହେଇନଥିଲା। ଫାଷ୍ଟ ଫାଷ୍ଟ ଯେତେବେଳେ ଆମେ ଆସିଥିଲୁ, ସେତେବେଳେ କ'ଣ କହିଲ, ଏଗୁରା କିଛି ହେଇନଥିଲା। ଏଗୁରା ସବୁ ମାନେ କାମ ଚାଲିଥିଲା ସେତେବେଳେ, ମାନେ ନୂଆ ନୂଆ। ଏବେ ଟିକେ ବହୁତ, ମାନେ ବହୁତ ଡେଭଲପ୍ କରିଗଲାଣି। ଏପଟେ ଏଗୁରା ବି କିଛି ଲାଗିନଥିଲା, ଏ ଫୁଲ ଗଛ କିଛି ଲାଗିନଥିଲା, ଫାଷ୍ଟ ଫାଷ୍ଟ କିଛି ଲାଗିନଥିଲା। ମୋ ସବୁଠୁ ବୋବାଲ ଲାଗୁଛି ସେ ଶିବଟା। ଓ କ'ଣ ହେଇଛି, ପୁରା ଖତରନାକ। ମାନେ କେଦାରନାଥ ତ ନୁହଁ, କିନ୍ତୁ କେଦାରନାଥର ଫିଲିଂ ଦଉଛି, ପୁରା କେଦାରନାଥର ଫିଲିଙ୍ଗସ୍ ଆସୁଛି। ଏଇ ଯୋଉ ପଥରଟା ଦେଖ, ମାନେ ଇଏ ବି ଗୋଟେ କୋଉ ପଥର ତ ମୁଁ ଜାଣିନି, କିନ୍ତୁ କଲର ଦିଆହେଇଛି, କିନ୍ତୁ ବହୁତ ଭଲ ପଥରଟା ହେଲା। ଆ ଭିତରୁ କେହି ଆସୁନାହାନ୍ତି, ମୁଁ ପଳେଇ ଆଇଛି। ଠିକ ଅଛି, ଦେଖ ଏଠି ପୁରା କେତେ ବଡ଼ ଷ୍ଟିଲ୍ ଶିବ ଅଛି।
ମାନେ କେଦାର ମାନେ ଡିଜାଇନ ଲାଗୁଛି କେଦାରନାଥ। ଖାଲି ଏଇଆ କ'ଣ କହିଲେ, ଏଠି ଟିକେ କୁହୁଡ଼ି ଦରକାର ପ୍ରବଳ, ଶୀତ ଦରକାର, ନହେଲେ ସବୁ କେଦାରନାଥ। ମସ୍ତ ଲାଗୁଛି। ଫାଷ୍ଟ ଛତିଆ ଗଲୁ, ଛତିଆରେ ଦେଖି ପାଇଲୁନି ଆପଣମାନଙ୍କୁ ତ। ଛତିଆରେ ଫୋନ୍ ଆଲାଉ ନାହିଁ ନା, ବାହାର ପଟୁ ଦେଖେଇ ଦେଲୁ, ଦେଖେଇ ପାଇଲୁନି, ସେଥିପାଇଁ ଏଠି କରିଦେଲୁ। ଆଉ ରାବିଡ଼ି ଟିକେ ନେଇ ଆଇଲୁ, ରାବିଡ଼ି ଖାଇବୁ ଭାଇଙ୍କର ମୋର। ତ ରାବିଡ଼ି ଖାଇ ଘରକୁ ପଳେଇବୁ, ଠିକ୍ ଅଛି। ଆଉ ତ କିଛି ଖାଇବୁନୁ। ଦେଖ ରାବିଡ଼ି, ଏଇ ଗୋଟେ ରାବିଡ଼ି କେତେ ଟଙ୍କା ଜାଣିଛ? 40 ଟଙ୍କା ଲେଖା ଗୋଟା, 40 ଟଙ୍କା ଲେଖା। ଖାଇଦେବା କଥା ଆଉ ଟଙ୍କା ସିନା, କିନ୍ତୁ ବୋବାଲ ଲାଗୁଛି ରାବିଡ଼ିଟା। ଦେଖୁନ କେମିତି ହେଇଛି। ଭଲ ଲାଗୁନି? ଭଲ ଲାଗୁଛି। ନଙ୍ଘା ଲାଗୁଛି। ଦେଖ, ରାବିଡ଼ି ଫାବିଡ଼ି ଖାଇଦେଲୁ, ଠିକ୍ ଅଛି। ଏବେ ଚାଲ ଘରକୁ ଯିବା। ଦେଖ, ମନ୍ଦିର ଦର୍ଶନ ହେଇଗଲା ତ ଚାଲ ଭାଇ। ଲୋକ ବି ଧୀରେ ଧୀରେ ଘରକୁ ସବୁ ଗଲେଣି, ମାନେ ବହୁତ ଲୋକ ବହୁତ ଆସୁଛନ୍ତି, ଠିକ୍ ଅଛି। ତ ଚାଲ, ଗାଡ଼ି ବୁଲାନି, ଚାଲ। ବହୁତ ମାନେ ବହୁତ ଲୋକ ଅଛନ୍ତି। ଭାଇରାଲ ଯେତେବେଳେ ଥିଲା ଫାଷ୍ଟ ଫାଷ୍ଟ ବହୁତ ଲୋକ ଥିଲେ, ଏବେ ବି ତଥାପି ବହୁତ ଲୋକ ଅଛନ୍ତି ଯେ। ଷ୍ଟଲ୍ ବି କେତେ ସାରା ପଡ଼ିଛି ଦେଖୁନ। ଆଗରୁ ଏତେ ଷ୍ଟଲ୍ ପଡ଼େନି, ଏବେ ବହୁତ ଷ୍ଟଲ୍ ପଡ଼ିଛି। ଗାଡ଼ି ପୁରା ଜାମ୍, ପ୍ରବଳ ଲୋକ। ମାନେ ଦେଖୁନାହାନ୍ତି କୋଉ ଯାଏଁ ଗାଡ଼ି ଲାଗିଛି ଭାଇ, ବାଇକ୍, କାର, ଅଟୋ ସବୁ, ପ୍ରବଳ ଲୋକ। ଦେଖ, ଏଇନା ଛତିଆ ମନ୍ଦିର ପାଖାପାଖି ହେଇଗଲେଣି। ଦେଖ, ବଡ଼ ପଡ଼ି ଆସିଲାଣି ଧୀରେ ଧୀରେ। ଚାଲ, ଏବେ ଯିବା ଡାଇରେକ୍ଟ ଘରକୁ। ପଳେଇ ଆଇଲୁ ଆମେ ଏବେ ଘରକୁ। ଆଉ ଇଏ ସମୀର ଦେଖ, ସମୀର ହାଇ କରିଦେ। ଇଏ ଆମ ଘରର କଳା ଟିକା, ଠିକ ଅଛି। ଗାଡ଼ି ପୁରା ରେଡ଼ି, ଗାଡ଼ି ପୁରା ରନିଂ ପାଇଁ। ଆଉ ଭାଇ, ଗୋଟେ ଚପଲ ମୋର ଚୋରି ହେଇଯାଇଥାନ୍ତା। ଯଦି ଭିଡ଼ିଓ ଭଲ ଲାଗିଥିବ ନିହାତି ଲାଇକ୍ କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।